୧,୦୦,୦୦୦ ଟଙ୍କା ମୂଲ୍ୟର ବ୍ରାଉନ ସୁଗାର ଜବତ। ଖୋର୍ଦ୍ଧା ଟାଉନ ଥାନାରେ ଭାରପ୍ରାପ୍ତ ଅଧିକାରୀ ଡିଏସ୍ପି ସଞ୍ଜୟ କୁମାର ପଟ୍ଟନାୟକଙ୍କ ସୂଚନା ଅନୁସାରେ, ଆଜି ସକାଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଇନ୍ସପେକ୍ଟର ରଶ୍ମି ରଞ୍ଜନ ଦାସଙ୍କ ନେତୃତ୍ୱରେ ଏସ୍ଆଇ ସସ୍ମିତା ବେହେରା, ଅନ୍ୟ ପୋଲିସ କର୍ମଚାରୀ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ଠେଙ୍ଗାହାଟ ସ୍ୱପ୍ନେଶ୍ୱର ସାହିରେ ପହଞ୍ଚି ପଞ୍ଚୁ ସାହୁଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉରେ 10 ଗ୍ରାମ ବ୍ରାଉନ ସୁଗାର ଏବଂ ପ୍ୟାକେଟ୍ କରି ବିକ୍ରି କରିବା ନିମନ୍ତେ ଅନ୍ୟ ସାମଗ୍ରୀ ଜବତ ହୋଇଥିଲା। ଏହାସହ ବିକ୍ରି ଲବ୍ଧ 25,430 ଟଙ୍କା ମିଳିଥିଲା। ଏହି ମାମଲାରେ ପଞ୍ଚୁ ସାହୁ 58 ବର୍ଷ ଓ ତାଙ୍କ ପତ୍ନୀ ସତ୍ୟଭାମା ସାହୁ 52 ବର୍ଷଙ୍କୁ ଗିରଫ କରାଯାଇ 357/2022ରେ ମାମଲା ରୁଜୁ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ମାମଲାର ଅଧିକ ତଦନ୍ତ ପାଇଁ ଏସ୍ଆଇ ସୁନିତା ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।